ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ନବମ ଅଧ୍ୟାୟ, ମନ ଉବାଚ। ନମଇ ସତ୍ୟନାରାୟଣ କମଳାଦିଙ୍କ ରମଣ, ଲୀଳା କରଣେ ଅବତାର ହୋଇଛ ଚୈତନ୍ୟ ରୂପର। ଚୈତନ୍ୟ ଚନ୍ଦ୍ର ବୈଦ୍ୟ ଯାର ଔଷଧ କି ହୋଇବ ତାର। ହେ ପ୍ରଭୁ ଚୈତନ୍ୟ ଠାକୁର, ମନୁ ସଂଶୟ ଗଲା ମୋର। ତୁମ୍ଭର ପ୍ରସାଦେ ପ୍ରଳୟ ବାଧାକୁ ମୋର ନାହିଁ ଭୟ। ଅଳ୍ପ ସହଜ ସୂକ୍ଷ୍ମ କଥା ଶୁଣିଗଲା ମୋ ମନୁ ବ୍ୟଥା। ସାଧନ ସିଦ୍ଧି କିଛି ନାହିଁ ଚାହିଁବା କଥା ଗଲା କହି। ତୋ ବିନୁ ମୋ ମନ ସଂଶୟ ଫେଡ଼ନ୍ତା ଆଉ କିଏ କହ। କଥାଏ ମୋ ମନେ ପଡ଼ିଲା ହେ ପ୍ରଭୁ ଶଚୀ ଦେବୀ ବଳା। ତୁମ୍ଭେ ତ ନବଦ୍ୱୀପେ ଯାଇ ଜନ୍ମିଲ ଭକତଙ୍କ ପାଇଁ। ଶଚୀ ଦେବୀଟି ତୁମ୍ଭ ମାତ, ଜଗନ୍ନାଥଟି ତୁମ୍ଭ ତାତ। ଶଚୀ କୋଳରେ ଜାତ ହୋଇ ଜନ୍ମିଲ ଭକତଙ୍କ ପାଇଁ। ହରେ ରାମ କୃଷ୍ଣ ପଚାର କରିଣ ଥିଲ ଶାନ୍ତି ସାର। ତାଳ ମୃଦଙ୍ଗ ଶ୍ରଦ୍ଧା ହୋଇ ମାଳା ତିଳକେ ପ୍ରିୟ ବହି। ସମର୍ଥ ବେଳର ବିଧାନ କହିଣ ଗଲ ହେ ଚୈତନ୍ୟ। ନିର୍ଜୋର ବେଳ କଥା ଯେହି ତାକୁ ନ କହିଲ କିମ୍ପାଇଁ। ତୁମ୍ଭେ ତ ଏହି ଭାବେ ଭୋଳ ହୋଇଣ ଥିଲା ଶଚୀବାଳ। କିବା କାରଣେ କହ ମୋତେ ଯେପରି ଯିବି ମୁଁ ପରତେ। ମୋତେ ତୁମ୍ଭର ଯଦି ସ୍ନେହ କହ ତୁ ନ କରି ସଂଶୟ। ତୋ ବାକ୍ୟ ଇଙ୍ଗିତଟି ଯେହି ମୋହର ବେଦ ସେ ଅଟଇ। ତୁମ୍ଭର ସୂତ୍ର ମୋତେ କହ ହେ ପ୍ରଭୁ ପ୍ରେମ ଭକ୍ତି ପ୍ରିୟ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ଠାକୁର ଶୁଣ ତୁ ମନ ନୃପବର। ଆଚ୍ଛା ପ୍ରଶ୍ନେ ଆଣି ତୁହି ପଚାରିଲୁ ହୋ ନର ସାଇଁ। କହିବା ସକଳ ଫିଟାଇ ଯେପରି ଭ୍ରମ ତୋ ନ ରହି। 16 ନାମ 32 ଅକ୍ଷର ତହୁଁ ବାଛିଲୁ ଷଡ଼କ୍ଷର। ଏବେ ତୁ 16 ନାମ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ହରେ ରାମ ଯେ କୃଷ୍ଣ ଶ୍ୟାମ ହ୍ଲିଂ ଶ୍ଲିଂ ଯେ କ୍ଲିଂ ଦାମ। ନନ୍ଦ କନ୍ଦଟି ଦୀନ ଧର୍ମ ଯେ ସାଧୁ ମଧୁ କାମ ବ୍ରହ୍ମ। ଏପରି 16 ନାମ କହି ଦୁଇ ଗୁଣେ 32 ବୋଲାଇ। 16 ନାମରୁ ସାର ମର୍ମ ବାଛିଲୁ ହରେ କୃଷ୍ଣ ରାମ। କୃଷ୍ଣ ହୋଇଲେ ସତ୍ୱ ଗୁଣ ରାମକୁ ରଜ ବୋଲି ଜାଣ। ହରେଟି ତମ ଗୁଣ ହେଲା ନିର୍ଗୁଣ ତମ ପ୍ରକାଶିଲା। ନିର୍ଗୁଣ ହୋଇ ଗୁଣବନ୍ତ ହୋଇଲେ ପ୍ରଭୁ ଲକ୍ଷ୍ମୀକାନ୍ତ। ଚାହଇ ବହଇ କହଇ ଚାବିଟି ଏହି ଦ୍ୱାରେ ଥାଇ। ଶୁଣ ତୁ ମନ ନରନାଥ ଜୀବ ପରମ ଖେଳ ସୂତ୍ର। ରଜଗୁଣକୁ ବ୍ରହ୍ମା କହି ରହିଲେ ଦଶ ଦଳେ ଯାଇ। ସତ୍ୱଗୁଣଟି ବିଷ୍ଣୁ ଅଂଶ ଧରି ହୃଦରେ କଲେ ବାସ। ତମ ଗୁଣଟି ହର ହେଲେ କଣ୍ଠ କୋମଳ ଆବରିଲେ। ଏହି ତ୍ରିସ୍ଥାନ ରାସସ୍ଥଳୀ ଏଥି ଖେଳନ୍ତି ବନମାଳୀ। ନାସା ଭଜନୁ ନାଭିସ୍ଥାନ ଜୀବ ପରମଙ୍କ ବିଧାନ। ପରମ ପ୍ରଶ୍ୱାସ ହୁଅଇ ଜୀବଟି କୃଷ୍ଣପୁରରେ ଥାଇ। ପରମ ଯଦି ଶ୍ୱାସ ହେବ ଜୀବଟି ରାମରେ ରହିବ। ବିଷ୍ଣୁ ଯେ ରାମକୁ ଖୋଜିଣ ପ୍ରଶ୍ୱାସେ କରଇ ଭ୍ରମଣ। ଜୀବଟି ରାମ ଘରୁ ଯାଇ କୃଷ୍ଣପୁରରେ ଖୋଜୁଥାଇ।
ଏପରି ସୁଧାଂଶୁର ଗତି ଶୁଣ ତୁ ମନ ନରପତି। ଜୀବଟି ପ୍ରଶ୍ୱାସ ହୁଅଇ ପରମ କୃଷ୍ଣପୁରେ ଥାଇ। ଜୀବଟି ଯଦି ହୁଏ ଶ୍ୱାସ ପରମ ରାମପୁରେ ବାସ। ଜୀବଟି କୃଷ୍ଣପୁରେ ଖୋଜି ଆସଇ ହରେ ନାମ ଭଜି। ପ୍ରଶ୍ୱାସ ଯଦି ଆସି ହୁଏ ପରମ କୃଷ୍ଣରେ ବିଜୟେ। ଏପରି ବିଭାକର ଖେଳ ଶୁଣ ତୁ ମନ ମହିପାଳ। ଏ ସୂତ୍ରେ ହରେ କୃଷ୍ଣ ରାମ ସୂତ୍ରକୁ ଚିହ୍ନି ହେଲୁ ପ୍ରେମ। କୃଟି ଅଟଇ ପୁଲିଙ୍ଗ ସ୍ନକୁ ବୋଲିଟି ସ୍ତ୍ରୀଲିଙ୍ଗ। ହ ରହିଛି ପୁଲିଙ୍ଗରେ, ରେ ରହିଛି ସ୍ତ୍ରୀଲିଙ୍ଗରେ। ରାକୁ ସ୍ତ୍ରୀଲିଙ୍ଗରେ ଗଣି ପୁଲିଙ୍ଗ ମକୁ ବଖାଣି। ଏପରି ହରେ କୃଷ୍ଣ ରାମ ତତ୍ତ୍ୱକୁ ପାଇ ହେଲୁ ପ୍ରେମ। ହକାର ସକାର ସୂତ୍ରରେ 21 ସହସ୍ର ଷଟସରେ। ପ୍ରଚାର କଲୁ ନାମ ଏହି ତାଳ ମୃଦଙ୍ଗେ ଶ୍ରଦ୍ଧା ବଇ। ଯେହି ଅଟଇ ମୃଦୁ ଅଙ୍ଗ ସେହିଟି ଅଟଇ ମୃଦଙ୍ଗ। ଦଶ ତାଳକୁ ଏବେ ଶୁଣ କହିବା ଭ୍ରମ ନରକ୍ଷୀଣ। ଆଦି ଯତିନି ସାରି କହି ରୂପକା ମଠା ପାଞ୍ଚ ଏହି। ଝମ୍ପକ ତ୍ରିପୁଟା ପଡ଼ିରେ ଦଶ କୋଶି ଏକ ତାଳିରେ। ଏ ଦଶ ତାଳ ଯାକୁ କହି ଦେହର ଦଶ ଦ୍ୱାର ଏହି। ତାଳ ମୃଦଙ୍ଗ ଏହି ପରି ଧରିଣ ସଂକୀର୍ତ୍ତନ କରି। ତିଳକୁ ଚିତାକୁ କହଇ ଚିତା କାଟିଲୁ ପ୍ରେମ ହୋଇ। ଚିନ୍ତାକୁ କାଟିଦେଲୁ ଠାରି ଅଚିନ୍ତା ହୋଇ ଭଜ ହରି। ଏପରି ତିଳକ ଖବର ଶୁଣ ତୁ ମାଳାର ବିଚାର। ମାଳା ବୋଲିଣ ଯାକୁ କହି ତ୍ରିଗୁଣ ମାୟା ଅଟେ ସେହି। ତ୍ରିଗୁଣ ମାୟା କାଟି ଦେଇ ପ୍ରେମେ ନିର୍ଗୁଣ ଗୁନ୍ଥେ ନେଇ। ଏପରି ମାଳା ଲମ୍ବାଇଲୁ ସଂସାର ସାର ବାଛି ନେଲୁ। ମାଳା ତିଳକ ସୂତ୍ର ଏହି ଶୁଣ ତୁ ମନ ନର ସାଇଁ। ଯେପରି ସନ୍ନ୍ୟାସର ଗତି କହିବା ତାହା ପ୍ରତି ପ୍ରତି। କାମ୍ୟ କର୍ମକୁ କଲୁ ନ୍ୟାସ ଯେଣୁଟି ହୋଇଲୁ ସନ୍ନ୍ୟାସ। ଯେଣୁଟି ଜିତେନ୍ଦ୍ରିୟ ହେଲୁ ଏ ସୂତ୍ରେ କୌପିନୀ ମାଇଲୁ। କଣ୍ଠ ପର୍ଯ୍ୟନ୍ତ ଟେକି ନେଲୁ ତେଣୁଟି କଣ୍ଠିକୁ ବାନ୍ଧିଲୁ। କଣ୍ଠି ବାନ୍ଧିଲୁ ଯେତେବେଳେ ହଜି ରହିଲୁ ସହଜରେ। ଏପରି କଣ୍ଠି କୌପୀନ ଧରିଲୁ ହୋଇ ହୃଷ୍ଟ ମନ। ଏହି ସୂତ୍ରରେ ସଦା ଚେତା କେବେ ହେଁ ନୁହଇ ଅଚେତା। ଚେତାକୁ ଚୈତନ କହି ଚୈତନ୍ୟ ନାମ ସିନା ଏହି। ଏହି ଭାବେ ନିତ୍ୟ ଆନନ୍ଦ ହେବାରୁ ନାମ ନିତ୍ୟାନନ୍ଦ। ଏପରି ଚୈତନ୍ୟ ନିତାଇ ଶୁଣ ତୁ ମନ ନର ସାଇଁ। ଯାହାର ଦ୍ୱୈତ ଜ୍ଞାନ ନାହିଁ ତାହାକୁ ଅଦ୍ୱୈତ କହି। ଶାନ୍ତିପୁରରେ ହେଲୁ ଜାତ କେବେ ହେଁ ନ ହେଉ ଅଶାନ୍ତ। ଶୁଣ ତୁ ମନ ନରନାଥ ଏପରି ସଂକୀର୍ତ୍ତନ ତତ୍ତ୍ୱ। ତୁ ଯେଣୁ ମୋହର ଭକତ ତେଣୁ କହିଲି ସାର ତତ୍ତ୍ୱ। ଆନନ୍ଦେ ମନ କର ଯୋଡ଼ି କହେ ଚୈତନ୍ୟ ପାଦେ ପଡ଼ି। ମନୁ ମୋ ସଂଶୟ ଛାଡ଼ିଲା ତୋ ପଦ୍ମ ପାଦରେ ଜଡ଼ିଲା। କଥାଏ ପଚାରିବି ମୁହିଁ ହେ ପ୍ରଭୁ ଚୈତନ୍ୟ ଗୋସାଇଁ। ବାହ୍ୟରେ ଭକ୍ତକୁ ଭଣ୍ଡିଲ ଏ ସୂତ୍ର କିମ୍ପା ଗୋପ୍ୟ କଲ। ମୋରେ ତୁମ୍ଭର ଯଦି ସ୍ନେହ କହିବ ନ ରଖି ସଂଶୟ। ଶ୍ରୀ ଚୈତନ୍ୟ ଉବାଚ। ମନକୁ କହନ୍ତି ଚୈତନ୍ୟ ତୁ ଯାହା କରିଲୁ ରେ ପ୍ରଶ୍ନ।
ତା ଏବେ କହିବା ବୁଝାଇ, ଯେହ୍ନେ ତୋ ଭ୍ରମ ନ ରହଇ। ସତ୍ୟ ତ୍ରେତା ଦ୍ୱାପର ଗଲା, କଳି ଯୁଗଟି ପ୍ରବେଶିଲା। କଳିର ଯେଣୁ ହେଲା ଯୁଗ, ନ ରହେ ସତ୍ୟର ସରାଗ। କଳି ତ ମହାମନ୍ଦମତି, ଯତିଙ୍କି କରିଲା ଅସତୀ। ଲୋଭ ମୋହ ମିଥ୍ୟା କପଟ ଧରିଣ ହୋଇଲା ସମ୍ରାଟ। ହରି ନାମକୁ ଲୁପ୍ତ କଲା, ବହୁତ ଅନ୍ୟାୟ କରିଲା। ଅମାବାସ୍ୟା ଅନ୍ଧାର ପରି କଳି ରହିଣ ଥାଇ ପୁରୀ। ହରିଙ୍କ ନାମରେ ଅପ୍ରୀତି କରିଲା ଯେଣୁ ମନ୍ଦମତି। ସର୍ବଦେବତା ଏକ ହୋଇ ଡାକିଲେ ରଖ ଭାବଗ୍ରାହୀ। ତୋର ମହିମା ନାମ ଗୁଣ କଳି କରୁଛି ସଂହାରଣ। ବହୁତ ମତେ କଲେ ସ୍ତୁତି, ତାହା ଜାଣିଲେ ଜଗଜ୍ୟୋତି। ଅବ୍ୟକ୍ତୁ ଏକ କଳା ବ୍ୟକ୍ତ କରିଲେ ପ୍ରଭୁ ବିଶ୍ୱନାଥ। ସେହି କଳାଟି ମୁହିଁ ହେଲି, ଶାନ୍ତିପୁରରେ ବାସ କଲି। ଶଚୀ ଅଟନ୍ତି ମୋର ମାତ, ପିତା ଅଟନ୍ତି ଜଗନ୍ନାଥ। ଶଚୀ ଉଦରୁ ହେଲି ଜନ୍ମ, ନାମ ମୋ ହୋଇଲା ଚୈତନ୍ୟ। ଦେଖିଲି କଳି କି ପ୍ରବଳ, ମୋହ ମିଥ୍ୟରେ ସର୍ବେ ଭୋଳ। ଅନ୍ଧାର ପ୍ରାୟ ଘୋଟି ଅଛି, ନାମ ବୋଲିଣ ନାହିଁ କିଛି। ଉଆସ ରାତ୍ରରେ କି ପୁଣ୍ୟ, ଉଦୟ ହୋଇଲା କି ଜହ୍ନ। ତେସନ ଉଦୟ ହୋଇଲୁ, ହରେ ନାମକୁ ସ୍ଥାପି ଦେଲୁ। ଯେଉଁ ସ୍ଥାନରେ ନାମ ନାହିଁ, କି ତତ୍ତ୍ୱ ଦିଅନ୍ତି ତାଙ୍କୁ ମୁହିଁ। ପ୍ରଥମେ ବାହ୍ୟେ ଦେଖାଇଲୁ, ଦ୍ୱିତୀୟେ ଶରୀରାର୍ଥ କଲୁ। ଷଡ଼ ଗୋସ୍ୱାମୀ ମାନେ ଯେହି ଜାଣନ୍ତି ଶରୀରାର୍ଥ ଏହି। କେ ବାହ୍ୟେ କେହୁ ଅନ୍ତର୍ଗତେ, ନାମ ସ୍ଥାପିଲୁ ବିଧିମତେ। ଚୈତନ୍ୟ ସୂତ୍ର ଅନ୍ତର୍ଗତେ, ଚିହ୍ନି ଯେ ଭଜନ୍ତି ଭକତେ। ଅଳ୍ପ ସୂକ୍ଷ୍ମରେ ସେ ଥାନ୍ତି, ସମର୍ଥ ଅସମର୍ଥେ ଥାନ୍ତି। ଶରୀର ଅର୍ଥ ଯେ ଜାଣିବ, ସେ କିମ୍ପା ସଂସାରେ ରସିବ। ମନ ଉବାଚ। ଆନନ୍ଦେ ମନ ଦଣ୍ଡ ଧାରି, କହେ ଚୈତନ୍ୟ ପାଦ ଧରି। ଶରୀର ଅର୍ଥ ଗୋଟି ଯେହି, ତୋତେ କି ଅଗୋଚର ସେହି। ଜାଣିଣ ଖୋଳ ତାଳ ଧରି, ନାଚ କିମ୍ପା ହେ ଗୌର ହରି। ଏ ଅର୍ଥ ତେବେ ମୋତେ କହ, ମୋଠାରେ ଯଦି ଅଛି ସ୍ନେହ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ। ବାହ୍ୟରେ ଯେହୁ ଥାନ୍ତି ରହି, ମୋ ନୃତ୍ୟ ସେମାନଙ୍କ ପାଇଁ। ଅନ୍ତର୍ଗତରେ ଯେତେ ଜନ, ତାଙ୍କୁ ମୁଁ ଅଚଳ ଚୈତନ୍ୟ। ବାହ୍ୟରେ ଆଦ୍ୟେ ପ୍ରେମ ହୋଇ, ପଶିବ ଅନ୍ତର୍ଗତେ ଯାଇ। ବାହ୍ୟ ପ୍ରେମଟି ସମର୍ଥରେ, ଭିତରେ ପ୍ରେମ ସଦା ଜଳେ। ଏପରି ଚୈତନ୍ୟ ସୂତ୍ର ସ୍ଥଗିତ ହୋଇଯାଏ ନେତ୍ର। ଭୂରୁ ମଧ୍ୟରେ ଲାଖିଥାଇ, ଫେରାଇଲେ ତା ନ ଫେରଇ। ଶୁଣ ତୁ ମନ ନରନାଥ, ସହଜେ ଦେଖ ଜଗନ୍ନାଥ। ଶୁଣି ମନ ହେଲା ଆନନ୍ଦ, ପ୍ରେମାନନ୍ଦରେ ନିତ୍ୟାନନ୍ଦ। ମନ ଉବାଚ। କହଇ ହୋଇ ଗଦ ଗଦ, ହେ ପ୍ରଭୁ ନବଦ୍ୱୀପ ଚନ୍ଦ୍ର। ତୁମ୍ଭର ସୂତ୍ର ମତେ କହି, ରଖିଲ ଜ୍ଞାନ ନେତ୍ର ଦେଇ। ତୋ ବିନେ କେ ଅବା କହନ୍ତା, ସଂଶୟ କେ ଆଉ ଦହନ୍ତା। କହଇ ଅଭିରାମ ବାଇ, ଚାହାନ୍ତି ମଧ୍ୟ ସୂତ୍ର ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ସଂକୀର୍ତ୍ତନ କଥନେ ନାମ ନବମ ଅଧ୍ୟାୟ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।